ସୁନ୍ଦର ଭାବରେ କିପରି ଅନୁଭବ କରିପାରୁଥିବେ ଆପଣମାନେ। ଅଛନ୍ତି ଆପଣମାନଙ୍କ ଆଗରେ ରବିନାରାୟଣ ଦାସ, ଶୁଣୁଛନ୍ତି ତାଙ୍କର କଣ୍ଠରୁ ଆଉ ଗୋଟେ ଭଜନ। ଅପୂର୍ବ ମଞ୍ଚ, ନିଶ୍ଚିତ ଭାବରେ ଆପଣମାନେ କହିପାରିବେ ଦୁଃଖର ମଞ୍ଚ। ଆଜ୍ଞା, ଯିଏ ଯାଇଛି ସେ ତରିଛି, ଯିଏ ଅଛି ସେ ମରୁଛି। ସଂସାରର ଜ୍ୱାଳା ଭିତରେ ଆମେ ସମସ୍ତେ ଉବୁଟୁବୁ ହଉଛେ। ଯିଏ ଭଲ କର୍ମ କରିଥିବ ତା ପାଇଁ ଭଗବାନ ସବୁବେଳେ ହାତ ଟେକିଛନ୍ତି। ଆସନ୍ତୁ ରବିନାରାୟଣ ଦାସ, ଶୁଣିବା।
ଜୟ ଜଗନ୍ନାଥ। ବହୁତ ଧନ୍ୟବାଦ। ପଣ୍ଡିତ ଗଦାଧର ଦାସ ସୁନ୍ଦର ଭାବରେ ଭାବାତ୍ମକ କଥା କହୁଛନ୍ତି। ଏଠି ଘୁମୁରିଲେ କି ଲାଭ ପାଇବୁ ରେ, ଏଠି ଘୁମୁରିଲେ କି ଲାଭ ପାଇବୁ, ଗଲାଣି ତୋ ପର ଝଡ଼ି ମନ ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି। ଏ ମନ ପାରା ଦିନ ନା ଦିନ ଶ୍ରୀକ୍ଷେତ୍ର ଉଡ଼ିଯିବ। ଭକ୍ତମାନେ କହୁଛି, ରାଧାନାଥ ଦାସଙ୍କ ଲେଖା, ସ୍ୱର୍ଗତ ଭଜନ ସମ୍ରାଟ ବିକାଶ ଗାୟିତ ଗୀତ ଆପଣ ସମ୍ମୁଖରେ। ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। ଏଠି ଘୁମୁରିଲେ କି ଲାଭ ପାଇବୁ ରେ, ଏଠି ଘୁମୁରିଲେ।
ପ୍ରସାଦର, କିନ୍ତୁ ଆପଣମାନେ ସମସ୍ତେ ବସିକି ଶୁଣୁଛନ୍ତି ମଧ୍ୟ, ବହୁତ ବହୁତ ସାଧୁବାଦ ଦେବି ଆପଣମାନଙ୍କୁ। କାହିଁକିନା ହରେ ନାମ, ହରେ ନାମ, ହରେ ନାମ ଏ କେବଳ, କଳୌ ନାସ୍ତିବ ନାସ୍ତିବ ଗତିରନ୍ୟଥା। କଳିଯୁଗେ ନାମ କୀର୍ତ୍ତନ ହେଉଛି ମୁଖ୍ୟ। ନାମକୁ ଭଜିଲେ ଜୀବ ପରମ ସାଙ୍ଗରେ ମିଶିବ, ଏହା ସତ୍ୟ ଆଜ୍ଞା। ତେଣୁ ସେଇ ନାମ କୀର୍ତ୍ତନର ରସ ଭିତରେ ଆମେ ସମସ୍ତେ ଉବୁଟୁବୁ ହେଉଛନ୍ତି। ଏ ହେଉଛି ହରି ଚର୍ଚ୍ଚା, ହରି ଯଜନ, ହରି ଜାଗରଣ, ହରି ପଠନ, ହରି ପାଠ, ହରି ସେବା, ହରି କୀର୍ତ୍ତନ। ତେଣୁ ସେଇଥିପାଇଁ ଏ କଳିଯୁଗରେ କ'ଣ ନା ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଅନ୍ନଦାନ ବସ୍ତ୍ରଦାନ ଠାରୁ ଏହା ସଂସାରରେ ଆଉ କିଛି ନାହିଁ, ହରି ନାମ କୀର୍ତ୍ତନ ଠାରୁ ମହାନ କିଛି ନାହିଁ। ତେଣୁ ଭାଇ ବନ୍ଧୁ ପଡ଼ୋଶୀ ଅଡ଼ୋଶୀ ଏସବୁ ଦେଖୁଛନ୍ତି ଆମେ ଦିଆନିଆର ସମ୍ପର୍କ, କିନ୍ତୁ ବାସ୍ତବ ବନ୍ଧୁ ସେ ହେଉଛନ୍ତି ଦୀନବନ୍ଧୁ। ଦୀନବନ୍ଧୁଙ୍କର କୃପା ଆଶୀର୍ବାଦ ଯେତେବେଳେ ଜୀବ ଉପରେ ହେବ, ସେତେବେଳେ ଆନନ୍ଦ। ଆସନ୍ତୁ, ବିଜୟଙ୍କୁ ନେଇ ଆସିବି, ଶୁଣିବା ତାଙ୍କରି କଣ୍ଠରୁ ଆଉ ଗୋଟେ ଭଜନ। ଯାହା ହଉ, ବଡ଼ ଖୁସି ଲାଗିଲା। ଅନୁରୋଧର ଗୀତ ଅଛି, ଏହା ହେଉଛି ଆନନ୍ଦ। ଅନେକ ଏକାଦଶ କାର୍ଯ୍ୟକ୍ରମରେ ଆଜ୍ଞା ଅନୁରୋଧ ବହୁତ କମ୍ ଆସେ, କିନ୍ତୁ ଆନନ୍ଦ ଲାଗିଲା ଗୀତଟି ଶୁଣିବା ପାଇଁ ଅନୁରୋଧ କରିଛନ୍ତି। ବହୁତ ସାଧୁବାଦ ଦେବି, welcome କରି ସ୍ୱାଗତ ଜଣାଇ ଭଗବାନଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ ଜଣାଇବି। ତେଣୁ ଅନୁରୋଧ କରିଥିବା ବ୍ୟକ୍ତି ତାଙ୍କର ପ୍ରଭୁ ସମସ୍ତ ପାଖକୁ ଦୃଷ୍ଟି କରନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ରବିନାରାୟଣ ଦାସ ଅଛନ୍ତି ଆପଣମାନଙ୍କ ସାଙ୍ଗରେ, ଶୁଣିବା ତାଙ୍କରି କଣ୍ଠରେ।
ସମସ୍ତଙ୍କୁ ଅଳ୍ପ ପ୍ରଣାମ କରୁଛି। ଏବେ
ନିକଟ ହରି ଅଭାବକୁ ଦୂର, ବନ୍ଧା ପଡ଼ିଥିଲା ଦିନେ ଗୋପୀ ପଣତ। ଯେଉଁଠି ଭାବ ସେଇଠି ଭକ୍ତି, ଯେଉଁଠି ଭୋଗ ଅଛି, ଭକ୍ତି ଅଛି, ପ୍ରୀତି ଅଛି, ପ୍ରେମ ଅଛି, ଭଲ ପାଇବା ଅଛି, ପ୍ରଭୁର କୃପା ଅଛି। ଭାଗବତରେ ମଧ୍ୟ କହିଲେ ଭକ୍ତିରେ ସୁନ୍ଦର ଭାବରେ କଥା କହିଲେ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାଉଁ ଜାଣେ ମୋ ପୟର। ଆତ୍ମାର ବନ୍ଧୁ ପଦ୍ମନାଭ, ଅନ୍ୟ ଭଜନେ କିବା ଲାଭ। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାନନ୍ଦ ଏ ବିହରେ। ତୁ ଯେବେ ଏକ ଭାବେ ଭାବୁ, ଏ ଘୋର ସଂସାର ତରିବୁ। ମୋତେ ଭଜନ୍ତି ଜ୍ଞାନୀ ଜନ ଗୋବିନ୍ଦ, ମୁଁ ତାଙ୍କ ଇଷ୍ଟ ପ୍ରିୟ ଧନ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ମନଟି ସୁଖ ଦୁଃଖ ଦାତା ଗୋବିନ୍ଦ, ମନଟି ପରମ କରତା ଗୋବିନ୍ଦ। ମନ ତୋର ନିଜ ଗୁରୁ ଗୋବିନ୍ଦ, ଉଦ୍ଧବ ତୁ କେତେ ପଚାରୁ ଗୋବିନ୍ଦ। ତେଣୁ ମନ ହେଉଛି ମୁଖ୍ୟ। ଯଦି କିଛି ସମୟ ବସେଇଛନ୍ତି ଆପଣମାନଙ୍କୁ, ଭଗବାନଙ୍କର କରୁଣା କୃପା ଆପଣମାନଙ୍କ ଉପରେ ଅଛି, ମନ ହିଁ ସ୍ଥିର କରିଛି। ତେଣୁ ମନକୁ ଯିଏ ସଂଯତ କରିଛି, ଭଗବାନଙ୍କର କୃପା ସେ ନିଶ୍ଚିତ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆସନ୍ତୁ, ସେ ଆନନ୍ଦର ପରିସର ଭିତରେ ଅଛନ୍ତି, ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟ ଭଗବାନଙ୍କ ପାଖରେ ପରସି ଦେଉଛନ୍ତି ନୈବେଦ୍ୟ ପୂର୍ବକ ଭଜନ କିପରି ଅନୁଭବ କରିବା। ଆଉ ଗୋଟେ ଭଜନ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଭାବର ଭଜନ ଟିକେ ସ୍ଲୋ ରିଦିମ୍ ଭଜନ, ଆଶା କରୁଛି ନିଶ୍ଚୟ ଭଲ ଲାଗିବ ଆପଣଙ୍କ ଅନୁରୋଧ ଗୀତ। ଭକ୍ତ କହୁଛି, ପ୍ରଭୁ ଆପଣଙ୍କୁ କ'ଣ ମାଗିବି? ପ୍ରକୃତରେ ଯେ ଭକ୍ତ ସେ କିଛି ମାଗିପାରେ ନା। ଏତିକି କହେ, ପ୍ରଭୁ ଆପଣଙ୍କ ଇଚ୍ଛା ହିଁ ମୋର ମଙ୍ଗଳ, ଆପଣ ଯାହା କରୁଛନ୍ତି ସବୁ ମୋର ମଙ୍ଗଳ ପାଇଁ କରୁଛନ୍ତି। ସେଇ କଥା ସନ୍ଥ କବି ଭୋଗ ଭାଇ କହୁଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେଇ କଥାକୁ ଉଦ୍ଧାର କରି ଗୋଟେ ସୁନ୍ଦର ଗୀତ ଆପଣ ଶୁଣୁଛନ୍ତି। ଶ୍ରୀ ମାଗିବି କି ଅବା ଆଉ, ମାଗିବି କି ଅବା ଆଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହାବାହୁ, ଏ ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହାବାହୁ, ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା। ପାପ ପୁଣ୍ୟ ଏ ଜଗତେ ଭରା, ମାୟା ମୋହ ଏଠି ସବୁ ତ ଅସରା। ପାପ ପୁଣ୍ୟ ଏ ଜଗତେ ଭରା, ମାୟା ମୋହ ଏଠି ସବୁ ତ ଅସରା। କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, ତାଙ୍କୁ କି ଅବା ମାଗିବି କି ଅବା। ମହାବାହୁ, ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା। ତାଙ୍କ ହାତ ଗଢ଼ା ଏ ସାରା ସଂସାର, ନ ପାରନ୍ତି ଯେବେ କରି ସେ ଉଦ୍ଧାର। ତାଙ୍କ ହାତ ଗଢ଼ା ଏ ସାରା ସଂସାର, ନ ପାରନ୍ତି ଯେବେ କରି ସେ ଉଦ୍ଧାର। ଏକା ବସିଥାନ୍ତୁ ରତ୍ନ ସିଂହାସନେ, ଏକା ବସିଥାନ୍ତୁ ରତ୍ନ ସିଂହାସନେ, ଏ ଜଗତ ଭାସି ଯାଉ। ମାଗିବି କି ଅବା ମହାବାହୁ, ଜଗତ ଉଦ୍ଧାର ହେଉ।
ସେ ବି ମଧ୍ୟ ରହିଯାଆନ୍ତି। ଭକ୍ତ ଯେତେବେଳେ ତାର ମୁଖାର ପଦ୍ମରୁ ହରି କଥା, ହରିଭଜନ ବାହାରି ଆସେ, ସେତେବେଳେ ଭଗବାନ ମଧ୍ୟ ସେ ଜାଗାରେ ରହିଯାଆନ୍ତି। ତେଣୁ ଭକ୍ତ ହିସାବରେ ଯିଏ ନାଁ ଲେଖିଛି ପ୍ରଭୁଙ୍କ ପାଖରେ, ସେ ତ ଅନ୍ତର ଭିତରେ ଅଛନ୍ତି ଅନ୍ତର୍ଯ୍ୟାମୀ। ତାକୁ ମାଗିବେ କ'ଣ ଆଜ୍ଞା? କିଛି ମାଗିବା ଦରକାର ନାହିଁ। ଅନ୍ତରର କଥା, ଭକ୍ତର ଅନ୍ତର ବେଦନା ଜାଣନ୍ତି ଚିନ୍ତାମଣି ସିନା। ଏଠି ଆମେ ଯେତିକି ବସିଛେ, କାହାର ମନ କୁଆଡ଼େ ମୁଁ ନ ଜାଣିପାରିବି, ଆପଣ ନ ଜାଣିପାରିବେ, ଉପରବାଲା ଅନେଇକି ରହିଛି, ଜାଣିବ ନା। ଯୋଡ଼ିଏ ଆଖି ଭଗବାନ ରଖିଛନ୍ତି, ଗୋଲ ଗୋଲ ଆଖି ଯୋଡ଼ିଏ, ଚନ୍ଦ୍ର ଏବଂ ସୂର୍ଯ୍ୟ। ସକାଳ ଠାରୁ ସିନ୍ଦୁରା ଫାଟିଲେ ସନ୍ଧ୍ୟା ପର୍ଯ୍ୟନ୍ତ ସୂର୍ଯ୍ୟ ରୂପରେ ଡାହାଣ ଆଖିଟାକୁ ଭଗବାନ ରଖିଛନ୍ତି, ବାମ ପଟରେ ଗୋଟିଏ ଆଖି ରଖିଛନ୍ତି, ଚନ୍ଦ୍ର ସଦୃଶ ରାତିରେ ଦେଖୁଛନ୍ତି। ଜୀବ କ'ଣ କରୁଛି ହିସାବ ପତ୍ର ଭଗବାନ କରୁଛନ୍ତି। ତାଙ୍କ ପାଖରେ କିଛି ମାଗିବାର ଆବଶ୍ୟକତା ନାହିଁ। ଯିଏ ଭାବ ରଖିଛି, ରହିଛି, ପ୍ରଭୁର ସେବା କରୁଛି, ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହିତଳେ। ଯିଏ ସେବା କରେ, ପୂଜା କରେ, ତପ କରେ, ଧ୍ୟାନ କରେ, ମନ୍ତ୍ର ଉଚ୍ଚାରଣ କରେ, ଭଗବାନ ସବୁବେଳେ ତା ପାଖରେ ଥାନ୍ତି। ତେଣୁ ସେ ମା ଜଣକ ସେତିକି ପ୍ରଭୁର ସେବା କରିଛନ୍ତି ବୋଲି ଏକାଦଶ କାର୍ଯ୍ୟକ୍ରମରେ ଆଜି ଭଜନ କାର୍ଯ୍ୟକ୍ରମ। ଆସନ୍ତୁ ଶୁଣିବା। ବିଜୟ ଅଛନ୍ତି, ତାଙ୍କରି କଣ୍ଠରୁ ପରବର୍ତ୍ତୀ ଜୟ ହଉ, ବଢ଼ିଆ ଭଜନଟେ ଶୁଣିବା। ଆମେ ଏଠି ଯେତିକି ଅଛନ୍ତି ତାଙ୍କର ଏ କାର୍ଯ୍ୟକ୍ରମରେ ସମସ୍ତଙ୍କ ପାଇଁ ଆମର 6 ଖଣ୍ଡ କାଠର ବ୍ୟବସ୍ଥା ହେଇଥାଏ, ହଁ ନା ନାହିଁ? କାହା ପାଇଁ 7 ଖଣ୍ଡ କି 10 ଖଣ୍ଡ କି 25 ଖଣ୍ଡ? ଆପଣ କହିବେ ଗୋଟେ କୁଇଣ୍ଟାଲ କେଜିର ଲୋକଟେ ଚାଲିଗଲା ଆଜ୍ଞା, ତା ପାଇଁ ଟିକେ ଅଧିକ କାଠ ହେଇଥିଲେ ମଜବୁତ ହେଇଥାନ୍ତା। ନାଇଁ, ସେ କୁଇଣ୍ଟାଲ ଲୋକ ପାଇଁ କେଜି ପାଇଁ ଯେଉଁ 6 ଖଣ୍ଡର କାଠ 20 ବର୍ଷ 20 କେଜିର ଥିବ ମଧ୍ୟ, ତା ପାଇଁ ସମସ୍ତଙ୍କ ପାଇଁ 6 ଖଣ୍ଡ କାଠର ଆବଶ୍ୟକ। 7 ଖଣ୍ଡ କି 15 ଖଣ୍ଡ କି 8 ଖଣ୍ଡ ଦରକାର ହୁଏ ନାହିଁ, ଖଣ୍ଡ 6 ଖଣ୍ଡ ଆବଶ୍ୟକ। କାହିଁକି? ତାର ତତ୍ତ୍ୱ କ'ଣ କଥା ରଖିବି, କିନ୍ତୁ ଭଜନଟି ଶ୍ରବଣ କରିସାରିଲା ପରେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବସାଗରୁ ଯାଏ ତରି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବସାଗରୁ ଯାନ୍ତି ତରି। ତେଣୁ କେମିତି ତରିବା, ତାର ତରିକାଟା କ'ଣ, କାହିଁକି 6 ଖଣ୍ଡ କାଠ, ଭଜନଟି ଶ୍ରବଣ କରିସାରନ୍ତୁ, କଥା ରଖିବି କାହିଁକି 6 ଖଣ୍ଡ କାଠର ଆବଶ୍ୟକ।
ଖଣ୍ଡ କାଠର ତତ୍ତ୍ୱ କ'ଣ ନା, ମାଙ୍କ ଠାରୁ ଆମେ ତିନୋଟି ଗୁଣ ନେଇକି ଜନ୍ମ ହେଇଥାନ୍ତି, ବାପାଙ୍କ ଠାରୁ ତିନୋଟି ଗୁଣ ଆମେ ସମସ୍ତେ ଆଣିଥାନ୍ତି। ମାଙ୍କ ଠାରୁ ତିନୋଟି ଗୁଣ, ରକ୍ତ, ଚର୍ମ, ମାଂସ, ତା ମା ଠାରୁ ଆସେ। ବାପାଙ୍କ ଠାରୁ ତିନୋଟି ଗୁଣ ଆସେ, ଅସ୍ଥି, ମଜା, ସ୍ନାୟୁ, ବାପାଙ୍କ ଠାରୁ ଆସେ। ଅସ୍ଥି ହେଉଛି ଟାଣ, ସେଥିପାଇଁ ବାପା ଟିକେ ଟାଣ। ବାପା ପିଠିକି ଚିହ୍ନନ୍ତି, ପେଟ କଥା ମା ଚିହ୍ନେ। ତେଣୁ ରକ୍ତ, ମାଂସ, ଚର୍ମ ଏ ହେଉଛି ନରମ, ମା ଟିକେ କୋମଳ। ସେଇଥିପାଇଁ ସୁନ୍ଦର ଭାବରେ ବିଶ୍ୱଗୁରୁ ବାବା କଲମ କଲେ, ମା ବୋଲି କିଏ ତାର ନାମଟି କିଏ ରଖିଲା ସତେ? ବାସ୍ତବରେ ମାର ନାମଟାକୁ କିଏ ରଖିଲା ନାଇଁ? ତେଣୁ ମା ଠାରୁ ତିନୋଟି ଗୁଣ ଆସିଲା, ରକ୍ତ, ଚର୍ମ, ମାଂସ। ମା ଠାରୁ ରକ୍ତଟା ନରମ, ମାଂସଟା ନରମ, ଚର୍ମଟା ନରମ। ବାପାଙ୍କ ଠାରୁ ତିନୋଟି ଗୁଣ, ଅସ୍ଥି, ମଜା, ସ୍ନାୟୁ। ଜୀବନରେ ସବୁ ଲୋନ ପରିଶୋଧ କରିହେବ, କିନ୍ତୁ ବାପା ମାଙ୍କର ଲୋନ କେତେବେଳେ ପରିଶୋଧ କରିହେବ ନାହିଁ। ସେଇଥିପାଇଁ ଜୀବ ଯେତେବେଳେ ଏପଟରୁ ସେପଟକୁ ଯାଏ, ଜନ୍ମ ହେଇଛି ଏନ୍ତୁଡ଼ିରେ, ଜୀବ ଜୁଇକୁ ରାସ୍ତା ହେଉଛି ଏତିକି। ସେଇ ଛଅ ଖଣ୍ଡ କାଠ ଉପରେ ଶୋଇକି ଯାଏ, ହେ ବାପା, ହେ ମା, ସବୁ ଲୋନ ପରିଶୋଧ କରିଲି, ଜୀବନରେ ତୁମ ଲୋନକୁ ମୁଁ କେତେବେଳେ ପରିଶୋଧ କରିପାରିଲି ନାହିଁ, ମୋତେ କ୍ଷମା କରିଦେବେ, ମୋତେ କ୍ଷମା କରିଦେବେ, ମୋତେ କ୍ଷମା କରିଦେବେ। ସେଇଥିପାଇଁ ବାପାଙ୍କର ମାଙ୍କର କଥାକୁ ସୁନ୍ଦର ଭାବରେ ଆପଣମାନେ ଶୁଣୁଛନ୍ତି। ମାର ବାପାର ଲୋନକୁ କେତେବେଳେ ପରିଶୋଧ କରିବ? ବିଶ୍ୱଗୁରୁ ବାବା ସୁନ୍ଦର।